ଆମେ ଏବେ ଅଛୁ ବଡ଼ଗାଁ ପଞ୍ଚାୟତର ଗଡ଼ବାଙ୍ଗର ପ୍ରାଇମେରୀ ସ୍କୁଲର। ଇଏ ହେଉଛି କାକଟପୁରର 3 ନମ୍ବର ଏବଂ 4 ନମ୍ବର ବୁଥ୍। ଏ ବୁଥରେ ମଧ୍ୟ ଆମେ ଦେଖୁଛନ୍ତି ଯେ ଲମ୍ବା ଧାଡ଼ି ଲାଗିଛି। ଏପଟେ ମହିଳା ଭୋଟରମାନଙ୍କର ଲମ୍ବା ଧାଡ଼ି ଲାଗିଛି, ଏପଟେ ପୁରୁଷ ଭୋଟରମାନଙ୍କର ଲମ୍ବା ଧାଡ଼ି ଲାଗିଛି। ତା ଭିତରେ ମଧ୍ୟ ପ୍ରଥମ ଥର ପାଇଁ ଭୋଟ ଦେଉଥିବା ଯୁବପିଢ଼ି ମଧ୍ୟ ଅଛନ୍ତି। ଏଠାରେ ବେଶ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ସହିତ ପ୍ରଥମେ ପୂଜା, ଆମେ ପ୍ରିଜାଇଡ଼ିଂ ଅଫିସରଙ୍କର ପ୍ରଥମେ ପ୍ରତିକ୍ରିୟା ନେଇଯିବା ଯେ କିଭଳି ଭାବେ ଭୋଟ ପ୍ରକ୍ରିୟା କାର୍ଯ୍ୟକ୍ରମ ଚାଲିଛି, କେତେ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ଭୋଟ ଗ୍ରହଣକୁ ଶାନ୍ତି ଶୃଙ୍ଖଳା କରିବା ପାଇଁ। ସାର୍ ପଞ୍ଚାନନ ମହାରଣା ସାର୍, କ'ଣ କହିବା ଯେ କିଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ ଏଠି ଭୋଟ ଚାଲୁଛି ଏବଂ କେତେ ପରସେଣ୍ଟ ଭୋଟ ହେଇଗଲାଣି?
ଏଠି ଆଜ୍ଞା ଭୋଟର ଜନସାଧାରଣଙ୍କର ସ୍ନେହ ସହଯୋଗ ସହଚର୍ଯ୍ୟ ଭିତରେ ଭୋଟ ଶାନ୍ତି ଶୃଙ୍ଖଳା ଚାଲିଛି। ଏଠାର ଭୋଟର ପରସେଣ୍ଟେଜ ପ୍ରାୟ 25% ଅଲରେଡ଼ି କଭର କଲେଣି ଆଉଟ୍ ଅଫ୍ 96ରୁ। ଏବଂ ଏଠାର ସାନିଟେସନ୍ ବ୍ୟବସ୍ଥା ଏବଂ ଯେଉଁମାନେ ଅବଜର୍ଭର ଅଛନ୍ତି, ସେମାନେ ଶୃଙ୍ଖଳାର ସହିତ ଯୋଗାଯୋଗ କରି ସ୍ୱଚ୍ଛ ଏବଂ ନିର୍ମଳ ଭାବରେ ଇଲେକ୍ସନକୁ ଆଗେଇ ନେବାରେ ସହଯୋଗ କରୁଛନ୍ତି।
କିନ୍ତୁ ଗଡ଼ବାଙ୍ଗର ଏଇ ଯେଉଁ ପ୍ରାଇମେରୀ ସ୍କୁଲର ଯୋଡ଼ିଏ ବୁଥ୍ ଅଛି, 3 ନମ୍ବର, 4 ନମ୍ବର, ଏଠି ସିସିଟିଭି ମଧ୍ୟ ଲାଗିଛି, ସିସିଟିଭି ନଜର।
ହଁ, ସିସିଟିଭି ଏଠି ଲାଗିଛି ଆଜ୍ଞା। ତେଣୁ ଏଇଟା ସେନ୍ସିଟିଭ୍ ବୁଥ୍ ବୋଲି ପରିଗଣିତ ହେଉଛି ଏବଂ ସିସିଟିଭି କ୍ୟାମେରା ଲାଗିବା ସହିତ ଜନସାଧାରଣ ଶୃଙ୍ଖଳିତ ଭାବରେ ଲାଇନ୍ ଅପ୍ କରି ଚାଲୁଛନ୍ତି ଇତ୍ୟାଦି କଥା।
ପାଖରେ ପ୍ରବେଶ ପଥରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ପୋଲିସ ଜଣକ ପରେ ଜଣକୁ ଭିତରକୁ ଛାଡ଼ୁଛନ୍ତି। ଆମେ ଏବେ ପୁରା ବୁଥର ବାହାରେ ରହିଛୁ ଏବଂ ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ, କିଭଳି ଭାବେ ଶାନ୍ତି ଶୃଙ୍ଖଳା, ସ୍ୱଚ୍ଛ, ଅବାଧ, ନିରପେକ୍ଷ ଭୋଟ ହେବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏଠି ସାମିଆନା ମଧ୍ୟ କରାଯାଇଛି, ଭଲେଣ୍ଟିୟର ଅଛନ୍ତି, ପାଣିର ବ୍ୟବସ୍ଥା କରାଯାଇଛି। ଆମ ସହିତ ଜଣେ ଯୁବ ଭୋଟ ଦେବା ପରେ ଜଣେ ଯୁବତୀ ଆସି ପହଞ୍ଚିଲେଣି। କ'ଣ କହିବା, ମନ ଭିତରେ କେତେ ଆଗ୍ରହ, କାରଣ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି?
ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ପ୍ରଥମ ଥରକ ଭୋଟ ଦେଇ ନିଜର ଅଧିକାର ସାବ୍ୟସ୍ତ କରିବାରୁ।
କ'ଣ ଆପଣ ବ୍ୟକ୍ତିତ୍ୱ ନା ଦଳ, କାହା ଉପରେ ବିଶ୍ୱାସ ରଖିଛନ୍ତି?
ଏବେ ବ୍ୟକ୍ତି ଉପରେ ନିର୍ଭର କରେ।